ଫର ଆକ୍ସନ ସଂଗଠନ ପକ୍ଷରୁ ହୋଟେଲ ନୀଳମାଧବଠାରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଘୋଷଣା କରାଯାଇଛି। ଏହି ସଭାରେ ରାଜ୍ୟ ସଭାପତି ଦେବାଶିଷ ନାୟକ, ଓଡ଼ିଶା କାର୍ଯ୍ୟକାରୀ ସଭାପତି ସୁଜିତ ସିଂ, ପୂର୍ବାଞ୍ଚଳ ଜୋନ୍ ସଭାପତି ରାଜେନ୍ଦ୍ର ନାୟକ, ପୂର୍ବାଞ୍ଚଳ ଉପସଭାପତି ତଥା ଜିଲ୍ଲା ପ୍ରଭାରୀ ସଞ୍ଜୟ କୁମାର ନାୟକ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ସଭାପତି ପରମେଶ୍ୱର ସାହୁଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ନୟାଗଡ଼ ଜିଲ୍ଲା ପାଇଁ କର୍ମକର୍ତ୍ତାମାନଙ୍କର ଏକ ବୈଠକ ହେବା ସହିତ ଦାୟିତ୍ୱ ଘୋଷଣା ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲାର 24 ଜଣିଆ କାର୍ଯ୍ୟକାରିଣୀ ଦଳ ସହିତ 8 ଗୋଟି ବ୍ଲକର ସଭାପତି ଘୋଷଣା କରାଯାଇଥିଲା। ତତ୍ସହିତ 3 ଗୋଟି ବିଜ୍ଞାପିତ ଅଞ୍ଚଳ ଏବଂ ନୟାଗଡ଼ ମ୍ୟୁନିସିପାଲିଟିର ସଭାପତିମାନଙ୍କର ନାମ ଘୋଷଣା ହୋଇଥିଲା। ଏହି ବୈଠକରେ ଶ୍ରୀକାନ୍ତ ଖଟେଇ, ସମାଜସେବୀ ଦାମୋଦର ସାହୁ, ନୟାଗଡ଼ ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ବରାଳ, ଆଇନଜୀବୀ ଚନ୍ଦ୍ରବିଜୟ ମିଶ୍ର, ପୂର୍ବତନ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ଅବତାର ହୁସେନ ଏବଂ ନିଗମାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି ସଂଗଠନ ସୁଦୃଢ଼ ରୂପରେ ମତାମତ ରଖିଥିଲେ। ନୟାଗଡ଼ରୁ ଜିତେନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।